Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା, ଯେଉଁ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ଆପଣମାନେ ଆଟେଣ୍ଡ କରିପାରିବେ, ଜାଣିପାରିବେ କେତେବେଳେ କ୍ଲାସ୍ଟି ହେଉଛି। ବୁଝିହେଉଛି? ସୋ ଆଜି କୋଣ ଓ କୋଣର ମାପ ଦେଖିବା। ସେଇ ବିଷୟଟିର କ'ଣ କୋଶ୍ଚିନ୍ ରହିଛି, କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। 1 ନମ୍ବର ଦେଲା, କେଉଁ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି ତାକୁ କ'ଣ କହିବା? ଦୁଇଟା ପ୍ରାନ୍ତବିନ୍ଦୁ ଅଛି, ତାକୁ କ'ଣ କହିବା ଆମେ? ରେଖାଖଣ୍ଡ ବୋଲି କହିବା। ବୁଝିହେଉଛି? 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଦେଖ, ଏଠି ଗୋଟେ ରଶ୍ମି, ଏଠି ଗୋଟେ ରଶ୍ମି ଆଉ ଏଠି ଗୋଟେ ରଶ୍ମି ଅଛି। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ତିନୋଟି ରଶ୍ମି ଅଛି। ବୁଝିପାରୁଛ? ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଇଟା ଏଚ୍, ଏଠି ବଡ଼ ଏଚ୍ କରିଦେଉଛି, ଏଚ୍। ଏଠି ଗୋଟେ ସମକୋଣ, ଏଠି ଗୋଟେ ସମକୋଣ, ଏଠି ଗୋଟେ ସମକୋଣ, ଏଠି ଗୋଟେ ସମକୋଣ। ତାହେଲେ କେତେଟା ଅଛି? ଚାରିଟା। ଚାରି କେଉଁଠି ଅଛି ନା ଅପସନ୍ ନମ୍ବର ଘଟା ହେଉଛି ସଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ ନା ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। 5 ନମ୍ବର କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ 135 ଡିଗ୍ରୀ, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କୁହନ୍ତି? କେଉଁ କୋଣ କୁହନ୍ତି? ସ୍ଥୂଳ କୋଣ କହିବା। ଆରେ ହଁ ନା ନାଇଁ? କେଉଁ କୋଣ କହିବା? ସ୍ଥୂଳ କୋଣ କହିବା। କାହିଁକି ନା ସୂକ୍ଷ୍ମ କୋଣ ହେଉଛି କ'ଣ? 0 ଡିଗ୍ରୀରୁ ଅଧିକ, 90ରୁ କମ୍। କେଉଁଟା ଏଇଟା? ସୂକ୍ଷ୍ମ କୋଣ। ଯେଉଁଟା ଖାଲି ସମାନ 90 ଡିଗ୍ରୀ ସେଇଟା ହେଉଛି ସମକୋଣ। ଆଉଟା ଯେଉଁଟା 90ରୁ ଅଧିକ ଏବଂ 180ରୁ କମ୍ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପ୍ରୋଟ୍ରାକ୍ଟରରେ କେଉଁଠୁ ପର୍ଯ୍ୟନ୍ତ ନା 0ରୁ 180 ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ। 7 ନମ୍ବର ଯିବା, ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ତାମାନେ କ'ଣ? ଏଇଟା ହେଉଛି 90ରୁ କମ୍, 0ରୁ ଅଧିକ। ତାହେଲେ କି କୋଣ ଏଇଟା? ଓବିୟସଲି ସୂକ୍ଷ୍ମ କୋଣ ହେଇଥିବ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର, କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ପ୍ରୋଟ୍ରାକ୍ଟର ଦ୍ୱାରା ମପାଯାଏ। ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଦେଖ, ଏମ୍ ଅକ୍ଷରରେ କେତୋଟି କୋଣ ଅଛି ଲକ୍ଷ୍ୟ କରିପାରୁଛ? କେତେଟା କୋଣ ଅଛି? କେତୋଟି କୋଣ ଅଛି? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେଟା କୋଣ ରହିଲା? ତିନୋଟି, ହଁ ନା ନାହିଁ? ତାହେଲେ ଅପସନ୍ ନମ୍ବର ଗଟା ହେଉଛି ସଠିକ୍ ଆନ୍ସର୍। ବୁଝିପାରୁଛ? 10 ନମ୍ବର ଯିବା, କହିଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? ଏଟା ସାଙ୍ଗେ ସାଙ୍ଗେ କହିଥିଲେ ଏଇନା, ସ୍ଥୂଳ କୋଣ ବୋଲି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କହନ୍ତି? ଏଇଟା ବି କହିଥିଲି, କେଉଁ କୋଣ? ସୂକ୍ଷ୍ମ କୋଣ କହନ୍ତି। 12 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କହନ୍ତି? 90 ଡିଗ୍ରୀରୁ ଅଧିକ ସେଇ ସ୍ଥୂଳ କୋଣ କହନ୍ତି। ଆରେ ହଁ ନା ନାହିଁ? କେଉଁ କୋଣ କହନ୍ତି? ସ୍ଥୂଳ କୋଣ। ବୁଝିପାରୁଛ ନା ବୁଝିପାରୁନା? 13 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଏବଂ ଅନ୍ୟ ପ୍ରାନ୍ତବିନ୍ଦୁରୁ ନିର୍ଦ୍ଦିଷ୍ଟ ହୋଇନି, ଗୋଟେ ପ୍ରାନ୍ତବିନ୍ଦୁ ଅଛି, ଏଇଠି ପ୍ରାନ୍ତବିନ୍ଦୁ ଅଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ହେଇକି ନାହିଁ, ମାନେ ଏମିତି ଲମ୍ବି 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 ଯାଇଥିବ, ଲମ୍ବି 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 ଯାଇଥିବ, ଏଟା କେଉଁ କୋଣ ତାହେଲେ? ଏଇଟା କ'ଣ କହିବା ତାକୁ ଆମେ? ରଶ୍ମି ବୋଲି କହିବା। 14 ନମ୍ବର କ୍ୱେଶ୍ଚିନ୍, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ ତାକୁ କ'ଣ କହିବା? ଇଏ ଇଆଡ଼େ ଲମ୍ବିଥିବ, ଇଆଡ଼େ ଲମ୍ବିଥିବ, ଆକୁ ଆମେ କ'ଣ କହୁଛେ? ସରଳ ରେଖା ବୋଲି କହିବା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 15 ନମ୍ବର, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? ଏକ ମୂଳବିନ୍ଦୁ ବିଶିଷ୍ଟ, ବୁଝାଉଛି, ଗୋଟିଏ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ ବୋଲି କହନ୍ତି? କ'ଣ ବୋଲି କୁହନ୍ତି ନା କୋଣ ବୋଲି କୁହନ୍ତି। କ'ଣ କହିବା? ତ କହିବା କୋଣ। ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ ଅଟେ? କିଏ ଅଟେ ପାର୍ଶ୍ୱ ଚିତ୍ରରେ? ଗୋଟେ ହେଉଛି ପ ଫ ଆଉ ଗୋଟେ ଫ ବ, ଏ ତ ବାହୁ ନା, ପ ଫ ଫ ବ। ତାହେଲେ କିଏ? ଉଭୟ ପ ଫ ଓ ଫ ବ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝିପାରୁଛ? ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ନାମଟା କ'ଣ ନା ନା ପ ଫ ବ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ପାର୍ଶ୍ୱ ଚିତ୍ରଟି କି ପ୍ରକାର କୋଣ? ଏଇ ଯେଉଁ ଚିତ୍ରଟା, ପାର୍ଶ୍ୱ ଚିତ୍ରଟା କି ପ୍ରକାର କୋଣ? ଗୋଟେ ସୂକ୍ଷ୍ମ କୋଣ ଅଟେ। ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ ଅଟେ? ଶୀର୍ଷବିନ୍ଦୁ କିଏ? ଏଇଆ ଫ, ଶୀର୍ଷବିନ୍ଦୁ ଏଇଟା ଫ ଏଇଟା। କ ଖ ଗ ର ପରିମାଣ କେତେ? ଦେଖିଲ କୋଉ ଭଳିଆ ଦେଖାଯାଉଛି? ଟୋଟାଲ ସମକୋଣ ଦେଖାଯାଉଛି, ତାମାନେ କେତେ? 90 ଡିଗ୍ରୀ ଅଟେ। ଆରେ ହଁ ନା ନାଇଁ? କେତେ? 90 ଡିଗ୍ରୀ ଅଟେ। ବୁଝିପାରୁଛ ନା ବୁଝିପାରୁନା? 11 ନମ୍ବର କ୍ୱେଶ୍ଚିନ୍ ଯିବା। ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ ଅଟେ? କି ପ୍ରକାର କୋଣ ଅଟେ? ସ୍ଥୂଳ କୋଣ ଅଟେ। ଟି ଅକ୍ଷରରେ କେତୋଟି କୋଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍, ଟି ଅକ୍ଷରରେ କେତୋଟି କୋଣ ଅଛି? ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତାହେଲେ କେତେଟା କୋଣ ରହିଲା? ଦୁଇଟି କୋଣ ରହିଲା। ପ୍ରତିଦିନ ଆମର ଏଇ ଚ୍ୟାନେଲରେ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ କ୍ଲାସ୍ ଗୁଡ଼ିକ କରିବା ଆମେ। ସୋ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ତୁମ ପାଇଁ ବହୁତ ବହୁତ ହେଲ୍ପ ହେବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.